ଗଂଜାମ ଜିଲ୍ଲା ପୁରୁଷୋତ୍ତମପୁର ସ୍ଥିତ ତାରାତାରିଣୀ କଲେଜର ଆଜି 84ତମ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ କଲେଜ ପରିସରରେ ଆଜି ପାଳିତ ହୋଇଛି। ଏଥିରେ କଲେଜର ପ୍ରଶାସନିକ ଅଧିକାରୀ ଅଧ୍ୟାପକ ପ୍ରଦୀପ କୁମାର ସାହୁ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ମୁଖ୍ୟ ଅତିଥି ଭାବେ କଲେଜର ପୂର୍ବତନ ପରିଚାଳନା କମିଟି ସଭାପତି ବାସୁଦେବ ମହାପାତ୍ର, ସମ୍ମାନିତ ଅତିଥି ଭାବେ ପରିଚାଳନା କମିଟିର ପୂର୍ବତନ ପ୍ରତିଷ୍ଠାତା ଉପସଭାପତି ଡକ୍ଟର ଗୋପାଳ କୃଷ୍ଣ ପଟ୍ଟନାୟକ, କଲେଜର ପୂର୍ବତନ ଅଧ୍ୟକ୍ଷ ଅରବିନ୍ଦ ପଣ୍ଡା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ଅର୍ଜନ କରି ସମାଜର ହିତରେ ଲଗାଇବା ଦରକାର ଏବଂ ଭଲ ପାଠ ପଢି କଲେଜ ସୁନାମ ଆଣିବାକୁ ପଡ଼ିବ ବି ଅତିଥିମାନେ ଉପଦେଶ ଦେଇଥିଲେ।
ମହାବିଦ୍ୟାଳୟ 1979 ମସିହା ଅଗଷ୍ଟ 13 ତାରିଖ ଦିନ ପ୍ରତିଷ୍ଠା ହୋଇଥିଲା। କିଛି ମହାନ ବ୍ୟକ୍ତି ଆମର ନାରାୟଣ ସାମନ୍ତରାୟ, ସ୍ୱର୍ଗତ ନାରାୟଣ ସାମନ୍ତରାୟ, ତାଙ୍କର ସହଯୋଗରେ, କିଛି ମହାନ ବ୍ୟକ୍ତିଙ୍କ ସହଯୋଗରେ ଏହି ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏହି ମହାବିଦ୍ୟାଳୟ ଆଜି ବହୁତ ବଡ଼ ମହାବିଦ୍ୟାଳୟରେ ପରିଣତ ହୋଇଛି। ଅନେକ ଛାତ୍ରଛାତ୍ରୀ ଆମର ଦେଶ ବିଦେଶ ସୁନାମ ଅର୍ଜନ କରିଛନ୍ତି। କିଏ ଶିକ୍ଷକ ହେଇଛି, କିଏ ସେକ୍ରେଟାରୀ ହେଇଛନ୍ତି, କିଏ ଓକିଲାତି କରୁଛନ୍ତି ତ କିଏ ଇଞ୍ଜିନିୟର, IAS, OAS, ତହସିଲଦାର ହଉ କି କଲେକ୍ଟର ହେଇଛନ୍ତି। ବିଭିନ୍ନ ପଦପଦବୀରେ ସେ ଉନ୍ନତି ହୋଇଛି। ଏହି ଶିକ୍ଷା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମ ବି ଜାରି ରଖିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଉତ୍ସାହ ଶୁଭେଚ୍ଛା ଜଣାଉଛି। ଏମିତି ଏଇ କଲେଜର ଆହୁରି ଉନ୍ନତିରୁ ଉନ୍ନତି ହଉ, ସମସ୍ତେ ହାତ ସହଯୋଗ ହାତର ବଢ଼ାନ୍ତୁ, ନିଶ୍ଚିତ କଲେଜର ଡେଭଲପମେଣ୍ଟ ହେବ। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି।
ପଦକ୍ଷେପ ନେବା ଏକାନ୍ତ ଜରୁରୀ ମନେ ହୋଇଥାଏ। ଦ୍ୱିତୀୟତଃ, ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ନିମନ୍ତେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁରମ୍ୟ, ସୁସଜ୍ଜିତ, ବାତାନୁକୂଳିତ ପ୍ରୟୋଗଶାଳାର ଆବଶ୍ୟକତା ରହିଅଛି। ତୃତୀୟତଃ, ଛାତ୍ରଛାତ୍ରୀଙ୍କ ଜ୍ଞାନର ବିକାଶ ନିମନ୍ତେ ବାତାନୁକୂଳିତ ଗ୍ରନ୍ଥାଗାର ତଥା ପଠନ କକ୍ଷର ଆବଶ୍ୟକତା ଜରୁରୀ ମନେ ହୁଏ। ଚତୁର୍ଥତଃ, ଛାତ୍ରଛାତ୍ରୀମାନଙ୍କ ଆନ୍ତଃକ୍ରୀଡ଼ା ନିମନ୍ତେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠର ଆବଶ୍ୟକତା ରହିଅଛି। ପଞ୍ଚମତଃ, ଛାତ୍ରଛାତ୍ରୀମାନଙ୍କ ମନୋରଞ୍ଜନ ତଥା ଶୈକ୍ଷିକ ବାତାବରଣ ସୃଷ୍ଟି ନିମନ୍ତେ ଏକ ସୁରମ୍ୟ ତଥା ମନୋରମ ଉଦ୍ୟାନର ଏଠି ଆବଶ୍ୟକତା ରହିଅଛି। ଷଷ୍ଠତଃ, ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଜଳ ଓ ପରିମଳର ସୁବ୍ୟବସ୍ଥା ରହିବା ସହିତ ଶ୍ରେଣୀକକ୍ଷ ଗୁଡ଼ିକୁ ଯାତାୟାତ ନିମନ୍ତେ ପକ୍କା ସଡ଼କର ଆବଶ୍ୟକତା ରହିଅଛି।
ଉପସ୍ଥିତ ଆମର କଲେଜର ପୂର୍ବତନ ସଭାପତି, ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ପୁରୁଷୋତ୍ତମପୁର ଜନସାଧାରଣ, ବରିଷ୍ଠ ନାଗରିକ, ସମସ୍ତ ମୋର ଛୋଟ ବଡ଼ ସ୍ନେହର ଭାଇ ଭଉଣୀ, ଆଜିର ଦିନରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି, ବଡ଼ମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଦିନରେ 1979 ମସିହା ଅଗଷ୍ଟ 13 ତାରିଖ ଦିନ ଏହି ତାରାତାରିଣୀ କଲେଜ ପ୍ରତିଷ୍ଠା ହୋଇଥିଲା। କଲେଜର ପ୍ରତିଷ୍ଠା ନାରାୟଣ ସାମନ୍ତରାୟ, କିଛି ମହାନ ବ୍ୟକ୍ତି ଏ କଲେଜକୁ ପ୍ରତିଷ୍ଠା କରିଥିଲେ। ଆମେ ତାଙ୍କ ପରିବାରକୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା, ତାଙ୍କୁ ଶୁଭେଚ୍ଛା ଜଣାଇବା। ଯେତେବେଳେ ତାରାତାରିଣୀ କଲେଜର ଏହି ପରିବେଶର ଶିକ୍ଷାର ଅଭାବ ରହିଥିଲା, ଏହି ମହାନ ବ୍ୟକ୍ତିମାନେ ଶିକ୍ଷାକୁ ଆହୁରି ଉଚ୍ଚସ୍ତରରେ ନେବା ପାଇଁ ଏହି ମହାନ ବ୍ୟକ୍ତିମାନେ ଚିନ୍ତା କରିଥିଲେ।
ଗୋଟେ ମହାବିଦ୍ୟାଳୟ କଲେଜର ପ୍ରତିଷ୍ଠା କରିବା ପାଇଁ ଆଜି ତାରାତାରିଣୀ କଲେଜ କହିଲେ ସମସ୍ତେ ଜାଣନ୍ତି, ଓଡ଼ିଶାର ସମସ୍ତ ଜନସାଧାରଣ ଜାଣନ୍ତି। ଆଜି ଯେଉଁ ଛାତ୍ରଛାତ୍ରୀ।
ନାରୀ ନିରାପତ୍ତା ବିପନ୍ନ ହେବ ବୋଲି ଆଶଙ୍କା କରି ଅଭିଭାବକମାନେ, ଜେଜେମା ମାନେ, ଜେଜେବାପା ମାନେ ଛାଡ଼ନ୍ତି ନାହିଁ। ଯଦି ବା ତାଙ୍କର ଅବସ୍ଥା ଠିକ୍ ଅଛି, ଆର୍ଥିକ ସ୍ଥିତି ସବଳ, ତଥାପି ସେମାନେ ରକ୍ଷଣଶୀଳତାର ବାତାବରଣ ଭିତରେ ରୂପଘାଟର ଶିକାର ହେଇ ଯାଇପାରୁନଥିଲେ। କିନ୍ତୁ ଆଜି ଦେଖନ୍ତୁ, ସେ ଅଲାରି ଗାଁ ହଉ, ଏଇ ଯେଉଁ ଆମ ପରିଧି ଭିତରେ, ଏଇ ପ୍ରମୁଖ ବାଣୀପୀଠ ତାରାତାରିଣୀ ମହାବିଦ୍ୟାଳୟର ପରିଧି ଭିତରେ ଯେଉଁ କିଛି ଗାଁ ଅଛି, ସେ ଅନ୍ତରୀ ଗାଁ କୁହନ୍ତୁ, ଆମର ଏଇ ଅଲାରି ଗାଁ କୁହନ୍ତୁ, ସେ ଶିପିଳା କୁହନ୍ତୁ କି ଅର୍କପୁର କୁହନ୍ତୁ, ସେମାନେ ସାଇକେଲରେ ଝିଅମାନେ ପଳେଇ ଆସିପାରୁଛନ୍ତି। ଗମନାଗମନର ସୁବିଧା ଅଛି, ନତୁବା ବସରେ ବି ଆସିପାରୁଛନ୍ତି। ତେଣୁ ବର୍ତ୍ତମାନ ଦୀର୍ଘ 43 ବର୍ଷ ତଳେ ଯେଉଁ ମହାମନୀଷୀମାନେ ପ୍ରବଳ ତ୍ୟାଗ ତପସ୍ୟାକୁ ଆଧାର କରି ଉଚ୍ଚଶିକ୍ଷାର ବିକାଶ ପାଇଁ, ପ୍ରସାର ପାଇଁ ଏ ସହରରେ ଗମନାଗମନର ସୁବିଧା ନାହିଁ, ମୋବାଇଲର ସୁବିଧା ନାହିଁ, ପରସ୍ପର ଭିତରେ ଯୋଗାଯୋଗ କରି ଲାଇଟ୍ର ସେମିତି ଷ୍ଟ୍ରିଟ୍ ଲାଇଟ୍ର ବିଶେଷ ବ୍ୟବସ୍ଥା ନାହିଁ, ପେଟ୍ରୋଲ ମାସ ଲାଇଟ୍ର ବ୍ୟବସ୍ଥା ଜରିଆରେ ସଭା ସମିତି କରିବେ, ଜନସାଧାରଣଙ୍କ ପାଖକୁ ଅନ୍ୟାନ୍ୟ ସହର ଉପକଣ୍ଠ ଅଞ୍ଚଳର ଗ୍ରାମାଞ୍ଚଳକୁ ଯିବେ, ସେମାନଙ୍କ ଭିତରେ ଟିକେ ସଚେତନ କରାଇବେ, ଅନୁରୋଧ କରାଇବେ, ନିଜର ପରସ୍ପର ଭିତର ଭାବ ବିନିମୟ ଭିତରେ ଯେଉଁ ପ୍ରତିଷ୍ଠା ସମ୍ପନ୍ନ ବ୍ୟକ୍ତି ଆମର ପୂଜ୍ୟ ଦିବଙ୍ଗତ ସଭାପତି ପ୍ରାଣ ପ୍ରତିଷ୍ଠାତା ନାରାୟଣ ବାବୁଙ୍କର ସ୍ମୃତି ରୋମନ୍ଥନ କରୁଛେ, ତାଙ୍କର ପ୍ରତିମୂର୍ତ୍ତି ଅଛି। ସେ ଆମର ଉପସ୍ଥିତ ଡକ୍ଟର ଗୋପାଳକୃଷ୍ଣ ପଟ୍ଟନାୟକ, ସ୍ୱର୍ଗତ ଚିନ୍ତାମଣି ପଣ୍ଡା, ଗଣିତର ବିଦ୍ୱାନ, ସେ ଶହ ଶହ ଲକ୍ଷ ଲକ୍ଷ ଛାତ୍ର ଛାତ୍ରୀ ତାଙ୍କର ଅଛନ୍ତି। ଏମିତି ଡକ୍ଟର କାଶୀନାଥ ଦାସ, ତ ଏବେ ଆଜି ତ ଆମେ ନୀରବ ପ୍ରାର୍ଥନା କଲେ ଆମର ସୁନାମଧନ୍ୟ ସଦସ୍ୟ ଦିବଙ୍ଗତ ଆମର ରଘୁନାଥ ଦୋରା, ପୂଜ୍ୟ ନିର୍ମଳ ବାବୁ, ସେ ଆମର ସମ୍ପାଦକ ଥିଲେ। ଏବେ ଆଉ ଜଣ ଖୁସିର କଥା, ଏଇ 80 ତାପର।
କଲେଜର ପ୍ରତିଷ୍ଠାତା ସ୍ୱର୍ଗତ ନାରାୟଣ ସାମନ୍ତରାୟଙ୍କୁ ସମସ୍ତେ ସ୍ମରଣ କରି ଭୂୟସୀ ପ୍ରଶଂସା କରିଥିଲେ ଅତିଥିମାନେ। ଏହି ଅବସରରେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ନାମରେ କରାଯାଇଥିବା ସ୍ମାରକୀ ଦ୍ୱାରା ଯୁକ୍ତ 2 ଓ ଯୁକ୍ତ 3ର ସର୍ବଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା, ଓକିଲ ଉପେନ୍ଦ୍ର ପଣ୍ଡା, ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ସୀତାରାମ ପାଣିଗ୍ରାହୀ, ପ୍ରଭାତ କୁମାର ପଟ୍ଟନାୟକ, ସଦାଶିବ ପଣ୍ଡା, ଭାସ୍କର ବେହେରା, ଚିନୁ ଆଚାରୀ, କୋକୋ ଦାସ, ସୀମାଞ୍ଚଳ ମହାପାତ୍ର, ମନ୍ଦିର ଟ୍ରଷ୍ଟି ସମେତ ବହୁ ପୂର୍ବତନ ଛାତ୍ର, ଅଭିଭାବକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସୁଧୀର କୁମାର ଦାସ, କିଶୋର କୁମାର ପରିଡ଼ା, ଅଧ୍ୟାପକ ସୁବ୍ରତ କୁମାର ଷଡ଼ଙ୍ଗୀ, ଅଜିତ କୁମାର ମିଶ୍ର, ରାମଚନ୍ଦ୍ର ପାତ୍ର, ସନ୍ଧ୍ୟାରାଣୀ ପାତ୍ର, ପ୍ରବୀର କେଶରୀ ପ୍ରଧାନ, ଶ୍ରୀରାମ ମିଶ୍ର, ବିପ୍ଳବ ପ୍ରଧାନ, ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ସହ କଲେଜର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତିରେ କାର୍ଯ୍ୟକ୍ରମ ସରିଛି। ପୁରୁଷୋତ୍ତମପୁରରୁ ସଦାଶିବ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।